ମୋବାଇଲରେ ଅନଲାଇନ୍ ଗେମ୍ ପିଲାମାନଙ୍କ ପାଇଁ ଖତରନାକ ପ୍ରମାଣିତ ହୋଇପାରେ। ଏହାକୁ ନେଇ ଭାବିବାକୁ ବାଧ୍ୟ କରିଛି ଡେରାଡୁନର ଏକ ଘଟଣା। ନେହେରୁ କଲୋନୀରେ ଏକ ପିଲା ଜଣେ ମହିଳାଙ୍କୁ ହାତୁଡ଼ି ଏବଂ ଚାକୁରେ ଆକ୍ରମଣ କରି କ୍ଷତବିକ୍ଷତ କରିଛି। କିନ୍ତୁ ଏହା ପଛର ବାସ୍ତବ କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ କଥା। ଆରମ୍ଭରୁ ହୋଇଥିବା ତଦନ୍ତରେ ଜଣାପଡ଼ିଛି ଯେ ଏହି ଘଟଣା ଅନଲାଇନ୍ ଟାସ୍କ ଗେମ୍ ସହିତ ଜଡ଼ିତ। ଅନଲାଇନ୍ ଗେମ୍ ଖେଳୁଥିବା ସମୟରେ ଟାସ୍କ ପୂରା କରିବା ପାଇଁ ଏକ ପିଲା ଘଟଣାକୁ ଏହିଭଳି ରୂପ ଦେଇଛି। ଘଟଣା ଗତ ଗୁରୁବାର ରାତିର। ସ୍ୱର୍ଣ୍ଣଗଙ୍ଗା ଏନକ୍ଲେଭରେ ରହୁଥିବା ଜ୍ୟୋତି ନେଗିଙ୍କ ଉପରେ କେହି ଜଣେ ମରଣାନ୍ତକ ଆକ୍ରମଣ କରିଛି। ଘଟଣା ଘଟିବା ସମୟରେ ଜ୍ୟୋତି କଲୋନୀ ମଧ୍ୟରେ ବୁଲୁଥିଲେ। ତାଙ୍କ ପତି ସିଦ୍ଧାର୍ଥ ଆହୁଲବାଲିଆ ପ୍ରାୟ 100 ମିଟର ଦୂରସ୍ଥିତ ଏକ ଦୋକାନରୁ କ୍ଷୀର ଆଣିବା ପାଇଁ ଯାଇଥିବା ସମୟରେ ଏହିଭଳି ଘଟଣା ଘଟିଛି। ମହିଳାଙ୍କ ସ୍ୱାମୀ ସିଦ୍ଧାର୍ଥଙ୍କ କହିବା ଅନୁସାରେ ମହିଳାଙ୍କୁ ହାତୁଡ଼ି ଏବଂ ଚାକୁରେ ଆକ୍ରମଣ କରାଯାଇଛି। ପୋଲିସର ରିପୋର୍ଟ କହୁଛି, ଘଟଣାସ୍ଥଳରୁ ଏକ ହାତୁଡ଼ି ଏବଂ ପରିବା କଟା ଛୁରୀ ଜବତ ହୋଇଛି। ତେବେ ଆକ୍ରମଣ କରିଥିବା ପିଲାର ଫଟୋ ମଧ୍ୟ ପୋଲିସକୁ ମିଳିଛି। କିନ୍ତୁ ଆକ୍ରମଣ କରିବା ପରେ ଅଭିଯୁକ୍ତ ବାଳକ ଫେରାର ଥିବା କହିଛି ପୋଲିସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣାସ୍ଥଳରୁ ଏକ ଫାଇଲ ମଧ୍ୟ ଜବତ ହୋଇଛି। ଅଭିଯୁକ୍ତ ବାଳକ ସହିତ ଅନଲାଇନ୍ ଗେମ୍ରେ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ଏହାକୁ ନେଇ ତଦନ୍ତ ଜାରି ରହିଥିବା କହିଛି ପୋଲିସ। ଡେରାଡୁନର ବରିଷ୍ଠ ପୋଲିସ ଅଧିକାରୀଙ୍କ କହିବା ଅନୁସାରେ, ଆରମ୍ଭରୁ ହୋଇଥିବା ତଦନ୍ତରୁ ଜଣାପଡ଼ିଛି ଯେ ଫେରାର ପିଲାଟି ଘରର ଅନ୍ୟ ସଦସ୍ୟ ଏବଂ ସମ୍ପର୍କୀୟଙ୍କ ମୋବାଇଲ ବ୍ୟବହାର କରୁଥିଲା, ଯାହାପରେ ଅନଲାଇନ୍ ଗେମ୍ ଟାସ୍କ ପୂରା କରିବା ପାଇଁ ସେ ଏଭଳି କାରନାମା କରିଥିବା ଅନୁମାନ କରାଯାଉଛି। ମନୋଚିକିତ୍ସକ ମୁକୁଲ ଶର୍ମାଙ୍କ କହିବା ଅନୁସାରେ, ଏଭଳି କେତେକ ଗେମ୍ ରହିଛି ଯାହା ପିଲାଙ୍କ ଭାବିବା କ୍ଷମତାକୁ ଶୂନ୍ୟ କରିଦିଏ। ପିଲାମାନେ ଏଭଳି ଗେମ୍ ସହିତ ସମ୍ପୂର୍ଣ୍ଣ ଭାବରେ ଯୋଡ଼ି ହୋଇଯାଆନ୍ତି। ଏହାପରେ ଏହି ଗେମ୍ରେ ପିଲାମାନଙ୍କୁ ଏଭଳି କିଛି ଟାସ୍କ ଦିଆଯାଏ, ଯେଉଁଥିରେ ସେମାନେ କୌଣସି ବ୍ୟକ୍ତି ଉପରେ ଆକ୍ରମଣ କରିବା ଠାରୁ ଆରମ୍ଭ କରି ନିଜକୁ କ୍ଷତି ପହଞ୍ଚାଇବା ପର୍ଯ୍ୟନ୍ତ ଚ୍ୟାଲେଞ୍ଜ ଗ୍ରହଣ କରନ୍ତି। ତେବେ ସେହିଭଳି କିଛି ଅନଲାଇନ୍ ଗେମ୍ ଉପରେ ନଜର ପକାନ୍ତୁ। ଦ ବ୍ଲୁ ହ୍ୱେଲ୍ ଚ୍ୟାଲେଞ୍ଜ। ପୋଲିସର କହିବା ଅନୁସାରେ, ଉକ୍ତ ବାଳକର ଚାଟ୍ରୁ ବ୍ଲୁ ହ୍ୱେଲ୍ ଗେମ୍ ଚ୍ୟାଲେଞ୍ଜର ସଂକେତ ଜଣାପଡ଼ିଛି। କିନ୍ତୁ ଏହାକୁ ନେଇ ସଠିକ୍ ଭାବରେ ବିବରଣୀ ଦିଆଯାଇପାରିବ ନାହିଁ। କିନ୍ତୁ ଏହି ବ୍ଲୁ ହ୍ୱେଲ୍ ଗେମ୍ରେ 50ଟି ଟାସ୍କ ପୂରା କରିବାକୁ ପଡ଼ିଥାଏ। ଏଥିରେ ନିଜକୁ କ୍ଷତି ପହଞ୍ଚାଇବା ଠାରୁ ଆରମ୍ଭ କରି ଭୟଙ୍କର ଭିଡ଼ିଓ ଦେଖିବା, ରାତି 2ଟାରୁ 3ଟା ପର୍ଯ୍ୟନ୍ତ ନ ଶୋଇ ଚେଇଁ ରହିବା ଆଦି ସାମିଲ ରହିଛି। ଆଶ୍ଚର୍ଯ୍ୟର କଥା ହେଉଛି, ଗେମ୍ର ଶେଷ ପର୍ଯ୍ୟାୟରେ ପହଞ୍ଚିବା ବେଳକୁ ଉକ୍ତ ଖେଳାଳି ଆତ୍ମହତ୍ୟା ନ କରିବା ପର୍ଯ୍ୟନ୍ତ ଏହି ଗେମ୍ ତା ପିଛା ଛାଡ଼େ ନାହିଁ। ଦ ପାୱାର ଆଉଟ୍ ଚ୍ୟାଲେଞ୍ଜ। ଏହି ଗେମ୍ ଯୁବପିଢ଼ି ମଧ୍ୟରେ ଖୁବ୍ ଆଦୃତ। ଗେମ୍ରେ ଅଧିକ ସ୍କୋର କରିବା ପାଇଁ ନିଶ୍ୱାସ ବନ୍ଦ କରିବାକୁ ପଡ଼େ। ଗେମ୍କୁ ଏହିଭଳି ଡିଜାଇନ୍ କରାଯାଇଛି, ଯେପରି ଖେଳୁଥିବା ବ୍ୟକ୍ତି ବା ପିଲା ଚ୍ୟାଲେଞ୍ଜ ନେବାକୁ ବାଧ୍ୟ ହେବେ। ଏଥିରେ ଜୀବନ ଯିବାର ସମ୍ଭାବନା ଯଥେଷ୍ଟ ରହିଛି। ଏହା ବ୍ୟତୀତ The Salt and Ice Challenge, The Fire Challenge, The Cutting Challenge ଆଦି ଗେମ୍ ଏହାର ଅନ୍ତର୍ଭୁକ୍ତ। ତେବେ ଯଦି ଆପଣଙ୍କ ପିଲା ମଧ୍ୟ ଅନଲାଇନ୍ ଗେମ୍ ସହିତ ଜଡ଼ିତ, ଅଧିକ ଚେଷ୍ଟା କରନ୍ତୁ ସେମାନଙ୍କୁ ସେହି ଗେମ୍ରୁ ଦୂରେଇ ରଖିବା ପାଇଁ।